ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ବିଧାୟକ କମରେଡ୍ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ପ୍ରାୟ 5000 ସିଆଇଟିୟୁ ଏବଂ ସିପିଆଇଏମ୍ର ସଦସ୍ୟ ଏବଂ ସମର୍ଥକ ଆଜି ବିଶାଳ ଗଣଧାରଣା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏହି ବିକ୍ଷୋଭରେ କମରେଡ୍ ଲକ୍ଷ୍ମଣ ମୁଣ୍ଡା ବିଧାୟକ ବଣେଇଙ୍କ ନେତୃତ୍ୱରେ ଦଳର ଜିଲ୍ଲା ସଚିବ କମରେଡ୍ ପ୍ରମୋଦ ସାମଲ, ଜିଲ୍ଲା ପରିଷଦ ସଦସ୍ୟ କମରେଡ୍ ସୁଶୀଲ ମୁଣ୍ଡା, ସଭ୍ୟ comrade Sahadev Nayak, comrade Krishnachandra Barik, comrade Suresh Muduli, comrade Ashok Kumar Samal, comrade Anandabasi Horo, comrade Haladhar Dehury, comrade Lal Bahadur Mohanty, ଶ୍ରମିକ ନେତା କମରେଡ୍ ପ୍ରଭାତ ପଣ୍ଡା, ସମାଜସେବୀ ବାଟୁ ମୁଣ୍ଡା, ଯୁବନେତା କମରେଡ୍ ପ୍ରଭାତ ପାତ୍ର ସମେତ ଅନ୍ୟାନ୍ୟ ସିପିଆଇଏମ୍ ସାଥୀ ସାମିଲ ହୋଇଥିଲେ। ଲୋଡିଂ ଏବଂ ପରିବହନ କାର୍ଯ୍ୟରେ ଏକଚାଟିଆ କାରବାର ପାଇଁ ଆଦାନୀ ଗ୍ରୁପ୍ ଏବଂ ଜେଏସଡବ୍ଲ୍ୟୁ ଗ୍ରୁପ୍ର ମିଳିତ ଷଡ଼ଯନ୍ତ୍ରକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଥିଲେ। ଜିଲ୍ଲା ପ୍ରଶାସନ ସହ ଆଲୋଚନା ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଲୋଡିଂ ଓ ପରିବହନ ପାଇଁ 6ଟି ସାଇଡିଂ ଯଥା ବିମଳାଗଡ଼, ପାଟାସାହି, ରକ୍ସି, ରେଞ୍ଜଡ଼ା, ଚାନ୍ଦିପୋଷ ଏବଂ ବରୁଆସୁଆରେ ନିୟୋଜିତ ଥିବା ସ୍ଥାନୀୟ ଠିକାଦାରମାନଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରି ବନ୍ଦ କରିବା ଦାବିରେ ସ୍ଥାନୀୟ ବେକାର ଯୁବକ ଓ ଯୁବତୀମାନଙ୍କୁ ନିଯୁକ୍ତି, ଜେଏସଡବ୍ଲ୍ୟୁ ଗ୍ରୁପ୍ ନାରାୟଣପଶି ଖଣିରେ ମନମୁଖୀ କାର୍ଯ୍ୟକଳାପ କରିପାରିବେ ନାହିଁ, ସମସ୍ତ ପ୍ରକାର 12 ଦଫା ଦାବି ନେଇ ଖଣି ସମ୍ମୁଖରେ ବିକ୍ଷୋଭ ଜାରି ରହିଛି। ଯଦି 12ଟି ଦାବି ପୂରଣ ନ ହୁଏ, ତାହେଲେ ଖଣି ସମ୍ମୁଖରେ ବିକ୍ଷୋଭ ଲାଗି ରହିବ ଓ ଖଣିରେ ଲୋଡ଼ିଂ କିମ୍ବା କୌଣସି କାମ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ଓ ଏହି ଗଣଧାରଣା ଆଗକୁ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଜେଏସଡବ୍ଲ୍ୟୁ ଖଣି ଭିତରକୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହା ସହିତ 520 ନମ୍ବର ଏନ୍ଏଚ୍ ଅବରୋଧ କରାଯାଇଥିଲା। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।